ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବଫଲକୁ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶରୁ ସମ୍ଭୂତ ଏହି ଚିତ୍ତବୋଧ ଏକ ଲୀଳା ଗ୍ରନ୍ଥ। ଏହି ଅନୁକ୍ରମରେ ଚିତ୍ତବୋଧରୁ ଆଜିର ବିଷୟ ହେଉଛି ଗୋପପୁରରେ ଦେବର୍ଷି ନାରଦ। ନାରଦ ମହର୍ଷିଙ୍କ ସମ୍ପର୍କରେ ନାରଦ ଭକ୍ତି ସୂତ୍ରରେ ବହୁ ପ୍ରସଙ୍ଗର ଅବତାରଣା ଘଟିଛି। ନାରଦ ମହର୍ଷି ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପ୍ରିୟ। କେବଳ ଭଗବାନ ବିଷ୍ଣୁଙ୍କର ପ୍ରିୟ ସେ ନୁହନ୍ତି, ତତ୍ସହିତ ସେ ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର ଏବଂ ରୁଦ୍ରଙ୍କର ସେ ମଧ୍ୟ ପ୍ରିୟ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସକଳ ଦେବତା ଦେବୀ ସମସ୍ତଙ୍କର ପ୍ରିୟ ଏବଂ ପ୍ରିୟ ପାତ୍ର ହେଉଛନ୍ତି ନାରଦ ମହର୍ଷି। ଇଏ ତିନି ପୁରକୁ ଯାଇପାରିବେ, ସ୍ୱର୍ଗକୁ ଯାଇପାରିବେ, ପାତାଳକୁ ଯାଇପାରିବେ ଏବଂ ମର୍ତ୍ତ୍ୟପୁରକୁ ଯାଇପାରିବେ। ପ୍ରତ୍ୟେକ ପୁରର କଥା ତାଙ୍କ ପାଖରେ। ଆଉ ଭଗବାନଙ୍କର ଲୀଳା ସଂଗଠନ ପାଇଁ, ସଂଯୋଜନା ପାଇଁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଶୁକଦେବ କହୁଛନ୍ତି ଶୁଣ ହେ ରାଜନ, ଯହୁଁ ଜନ୍ମିଲେ ମଥୁରାପୁରେ ନାରାୟଣ, ବସୁଦେବ ଆଣି କୃଷ୍ଣ ଗୋପରେ ଛାଡ଼ିଲେ, ସେଦିନ ନାରଦ ଆସି ଗୋପପୁରେ ଥିଲେ। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ ଦୁଇଟି ଧାଡ଼ିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ ସାରିଦେଲେ। ଶୁକଦେବ ପରମହଂସ କହୁଛନ୍ତି, ହେ ପରୀକ୍ଷିତ ଶୁଣ, ଏଇ ହେଉଛି ରହସ୍ୟ। ଯେଉଁ ବ୍ରହ୍ମବେତ୍ତା ପୁରୁଷଙ୍କର ବକ୍ତବ୍ୟ ଏବଂ ତାଙ୍କର ଗରିମା ଏବଂ ତାଙ୍କର ପ୍ରେମର ଯେଉଁ ଲୀଳା ଶ୍ରବଣ କଲେ ତୁମର ନିଶ୍ଚିତ ଭାବରେ ମୁକ୍ତି ଘଟିବ, ପାପ ମୁକ୍ତି ତୁମେ ହେବ ବ୍ରହ୍ମଶାପରୁ। କୃଷ୍ଣଚନ୍ଦ୍ର ଜନ୍ମ ହେଲେ ମଥୁରାପୁରରେ ଏବଂ ମଥୁରାପୁରରେ ଜନ୍ମ ହେଇ ନାରାୟଣ ତାଙ୍କର ପିତା ବସୁଦେବଙ୍କ ମାଧ୍ୟମରେ ଗୋପପୁରରେ ଆସି ପହଞ୍ଚିଲେ। ମଥୁରାପୁରରେ ଜନ୍ମ ନେଲେ ଦେବକୀ ଗର୍ଭରୁ ଏବଂ ଗୋପପୁରରେ ସେ ବଢ଼ିଲେ। ବସୁଦେବ ଆଣି ଛାଡ଼ି ଦେଇଛନ୍ତି ଯେତେବେଳେ ଗୋପପୁରରେ, ସେତିକି ବେଳେ ଗର୍ଗ ମହର୍ଷି ଏବଂ ନାରଦ ମହର୍ଷି ସବୁ ଋଷିମାନେ ଥିଲେ ଗୋପପୁରରେ। ଗୋପପୁରରେ ଭଗବାନ ଲୀଳା କରିବା ପାଇଁ ଋଷିମୁନିମାନେ ଗୋପାଙ୍ଗନା ଭାବରେ ବିରାଜମାନ କରିଛନ୍ତି, ପୂର୍ବରୁ ଜନ୍ମ ହୋଇସାରିଛନ୍ତି ଗୋପପୁରରେ। ସେତିକି ବେଳକୁ ନାରଦ ମହର୍ଷି ଆସି ପହଞ୍ଚି ଯାଇଛନ୍ତି ଗୋପପୁରରେ। ନନ୍ଦଙ୍କ ମନ୍ଦିରେ ଆସି ହୋଇଲେ ପ୍ରବେଶ, ମୁନିଙ୍କି ଦେଖିଣ ନନ୍ଦ ହୋଇଲେ ହରସ। ନନ୍ଦଙ୍କର ପ୍ରାସାଦରେ ପହଞ୍ଚି ଯାଇଛନ୍ତି ନାରଦ ମହର୍ଷି। ନାରଦ ମହର୍ଷିଙ୍କ ପ୍ରସଙ୍ଗରେ ନାରଦ ଭକ୍ତି ସୂତ୍ର ରଚନା ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ନାରଦ ଭକ୍ତି ସୂତ୍ରରେ 84ଟି ସୂତ୍ର ଅଛି। 84 ସୂତ୍ର ମଧ୍ୟରୁ ପ୍ରଥମ ସୂତ୍ରରେ କୁହାଯାଇଛି, ଅଥାତୌ ଭକ୍ତିଂ ବ୍ୟାଖ୍ୟାତ୍ୟମାଣମ୍। ଅଥାତୌ ଭକ୍ତି, ଅର୍ଥାତ୍ ଯେତେବେଳେ ବ୍ରହ୍ମସୂତ୍ର ରଚନା କରିଛନ୍ତି ଶଙ୍କରାଚାର୍ଯ୍ୟ, ସେତେବେଳେ ବ୍ରହ୍ମସୂତ୍ରର ପ୍ରଥମ ଶବ୍ଦ ଅଥାତୌ ବ୍ରହ୍ମ ଜିଜ୍ଞାସା, ଅଥାତୌ ଭକ୍ତି ଜିଜ୍ଞାସା। ସେଇଭଳି ନାରଦ ଭକ୍ତି ସୂତ୍ରରେ କୁହାଯାଇଛି ଅଥାତୌ ଭକ୍ତିଂ ବ୍ୟାଖ୍ୟା ତ୍ୟାମାଣಂ ତ୍ୟାମାଂ, ଅର୍ଥାତ୍ ଭକ୍ତି ସମ୍ପର୍କରେ ନାରଦ ଭକ୍ତି ସୂତ୍ରରେ କୁହାଯାଇଛି। ଏହି ଭକ୍ତିର ଜାହ୍ନବୀ ପ୍ରବାହିତ କରିଛନ୍ତି ନାରଦ ମହର୍ଷି ଏବଂ ରାଧାରାଣୀ ହେଉଛନ୍ତି ତାଙ୍କର ଗୁରୁ। ଅର୍ଥାତ୍ ରାଧାରାଣୀ ହେଉଛନ୍ତି ଭକ୍ତି, ସ୍ୱୟଂ ଭକ୍ତି। ଏବେ ଦେଖିବା କେତେ ସୁନ୍ଦର ଭାବରେ ନନ୍ଦ ରାଜାଙ୍କ ପାଖରେ ନାରଦ ମହର୍ଷି ତାଙ୍କର ବକ୍ତବ୍ୟ ରଖୁଛନ୍ତି। କାରଣ ନାରଦ ମହର୍ଷି ହେଉଛନ୍ତି ବୈଦିକ ଋଷି, ନାରଦ ମହର୍ଷି ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର। ନାରଦ ମହର୍ଷି ହେଉଛନ୍ତି ଦେବର୍ଷି ଭାବରେ ପରିଚିତ ଏବଂ ନାରଦ ମହର୍ଷି ହେଉଛନ୍ତି ବିଷ୍ଣୁ ଭକ୍ତ। ସେଇଥିପାଇଁ କୁହାହେଇଛି, ଭଗବାନ ବିଷ୍ଣୁ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯେଉଁଠି ମୋ ଭକ୍ତମାନେ ମୋର ନାମ ସ୍ମରଣ କରନ୍ତି, ଗାନ କରନ୍ତି, ମୋର ସ୍ତୁତି କରନ୍ତି, ମୁଁ ସେଇଠାରେ ଥାଏ। ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠପୁରରେ ନଥାଏ। ଯୋଗିନାଂ ହୃଦୟ ନଚ, ଯୋଗୀର ହୃଦୟରେ ମଧ୍ୟ ନଥାଏ, ଜ୍ଞାନରେ ନଥାଏ। ମୁଁ କେଉଁଠି ଥାଏ? ଭକ୍ତିରେ ଥାଏ। ଏଇ ଭକ୍ତି କଳ୍ପ ସିନ୍ଧୁ ହେଉଛନ୍ତି ନାରଦ ମହର୍ଷି। ସେଇଥିପାଇଁ କୁହାଯାଇଛି ଯେ ନନ୍ଦଙ୍କ ମନ୍ଦିରେ ଆସି ହୋଇଲେ ପ୍ରବେଶ, ମୁନିଙ୍କି ଦେଖିଣ ନନ୍ଦ ହୋଇଲେ ହରସ। ନନ୍ଦ ଆନନ୍ଦିତ ହୋଇଯାଇଛନ୍ତି, କାରଣ ନନ୍ଦ ଆଉ ଯଶୋଦା ଅପୁତ୍ରକ ଥିଲେ, ତାଙ୍କର ପୁତ୍ର କନ୍ୟା କିଛି ନଥିଲେ। କନ୍ୟାଟିଏ ଜନ୍ମ ହେଲା ଭଗବାନଙ୍କ ଦୟାରୁ, ନିଜ ଆଦିମାତା କନ୍ୟା ଭାବରେ ଜନ୍ମ ହୋଇଛନ୍ତି ଏବଂ ଭଗବାନ ଆସି ଲୀଳା କରୁଛନ୍ତି। ନନ୍ଦ ଘରେ ଆନନ୍ଦ ସୃଷ୍ଟି ହେଇଛି। ନନ୍ଦ ରାଜାର ଟିକି ପିଲାଟି, ସେ ଯେତେବେଳେ ନାରଦ ମହର୍ଷିକୁ ଦେଖିଦେଇଛନ୍ତି, ନନ୍ଦ ମହର୍ଷି ଆନନ୍ଦିତ ହୋଇଛନ୍ତି ଏବଂ କ'ଣ କରୁଛନ୍ତି ନା, ଗଙ୍ଗା ଜଳେ ପାଦ ଧୋଇ ନମସ୍କାର କଲେ, ଆସନେ ବସାଇ ଆଣି କୃଷ୍ଣ କୋଳେ ଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଅତିଥି ଦେବୋ ଭବ। ଯେତେବେଳେ ନାରଦ ମହର୍ଷି ପ୍ରବେଶ କରିଛନ୍ତି ନନ୍ଦ ଗୃହରେ, ନନ୍ଦରାଜା ଗଙ୍ଗା ଜଳରେ ପାଦ ବିଧୌତ କରିଛନ୍ତି, ଆସନ ଦେଇଛନ୍ତି, ପାଦାସନ ପ୍ରଦାନ କରିଛନ୍ତି ଏବଂ ତତ୍ପରେ କୃଷ୍ଣଙ୍କୁ କୋଳରେ ଦେଇଛନ୍ତି। ନାରଦ ମହର୍ଷି କୋଳରେ ଧାରଣ କରିଛନ୍ତି କୃଷ୍ଣଚନ୍ଦ୍ରଙ୍କୁ। ଯେମିତି ପ୍ରତୀକ୍ଷା କରିଥିଲେ ଭଗବାନଙ୍କୁ କୋଳରେ ଧାରଣ କରିବା ପାଇଁ ନାରଦ ମହର୍ଷି, ତତ୍କ୍ଷଣାତ ତାଙ୍କୁ ପ୍ରାପ୍ତି ହେଉଛି, ବିଷ୍ଣୁ ପ୍ରାପ୍ତି ହେଉଛି। ଜୀବନ ସାରା ପ୍ରତି ମୁହୂର୍ତ୍ତ ଉନିଦ୍ର ଦିବା ରାତ୍ରି ନାରାୟଣ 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 ଜପ କରୁଥିବା ସେହି ମହର୍ଷି ଜଣକ ପ୍ରାପ୍ତି ହେଇଛନ୍ତି ବିଷ୍ଣୁଙ୍କୁ କୋଳରେ ଧାରଣ କରିବା ପାଇଁ। କୃଷ୍ଣଙ୍କୁ କୋଳରେ ଧରି କହନ୍ତି ନାରଦ, ଏ ପୁତ୍ରର ଦେବ କାର୍ଯ୍ୟ ହୋଇବ ହେ ନନ୍ଦ। ଏତେ ବୋଲି ଶ୍ରୀକୃଷ୍ଣଙ୍କୁ ନନ୍ଦ ହସ୍ତେ ଦେଲେ, ତଦନ୍ତେ ଜଟିଳାପୁରେ ପ୍ରବେଶ ହୋଇଲେ। ନନ୍ଦ ମନ୍ଦିରରେ ନାରଦ ମହର୍ଷି ଭଗବାନ କୃଷ୍ଣଙ୍କୁ କୋଳରେ ଧାରଣ କରିଛନ୍ତି। ଅହୋଭାଗ୍ୟ, ଭଗବାନଙ୍କୁ କୋଳରେ ଧାରଣ କରି ପୁଣି ନନ୍ଦଙ୍କୁ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି, ଇଏ ଦେବ କାର୍ଯ୍ୟ ସମାହିତ ହେବ। ମନେ ହେଉଛି ଯିଏ ଆସିଛନ୍ତି ଇଏ ଦେବ କାର୍ଯ୍ୟ କରିବେ। ତତ୍ପରେ ସେ ଜଟିଳା ଗୃହରେ ପ୍ରବେଶ କରିଛନ୍ତି ନାରଦ ମହର୍ଷି। ଦ୍ୱିତୀୟ ପ୍ରସଙ୍ଗ, ପ୍ରଥମ ପ୍ରସଙ୍ଗ ନନ୍ଦ ଗୃହରେ ଗୋପରେ ପ୍ରବେଶ କରିଛନ୍ତି, ଦ୍ୱିତୀୟ ଜଟିଳା ଘରକୁ ଯାଇଛନ୍ତି। ଦେଖିଣ ଜଟିଳା ସଖୀ ପାଦରେ ପଡ଼ିଲା, ବେନିକର ଯୋଡ଼ିଣ ସେ ମୁନିଙ୍କି ପୂଜିଲା। ବୋଲଇ ଦେଖ ଆମ୍ଭର ନବ ଯୌବନ, କୃଷ୍ଣଙ୍କୁ ଚାହିଁ ଆମର ବ୍ୟର୍ଥ ଜୀବନ। ଯେତେବେଳେ ଜଟିଳା ଗୃହରେ ପ୍ରବେଶ କରିଛନ୍ତି ନାରଦ ମହର୍ଷି, ଆମେ ଦର୍ଶକ ବନ୍ଧୁ ସାଧାରଣତଃ ଜାଣୁ ଯେ ରାଧାରାଣୀଙ୍କର ଶାଶୁ ହେଉଛନ୍ତି ଲୌକିକ ମତରେ ଜଟିଳା। ଏବଂ ଜଟିଳା ଯେତେବେଳେ ଦେଖୁଛନ୍ତି ନାରଦ ମହର୍ଷିକୁ, ବଡ଼ ଆନନ୍ଦରେ ପଦଧୌତ କରେଇ ଜଟିଳା ଆନନ୍ଦରେ ନେଉଛନ୍ତି ଏବଂ କୃଷ୍ଣଙ୍କ କଥା ଶୁଣି ତାଙ୍କ ହୃଦୟ ମଧ୍ୟ କହୁଛନ୍ତି ଯେ ଯୌବନ ବ୍ୟର୍ଥ ମୋର ହେଇଯାଇଛି କୃଷ୍ଣଙ୍କୁ ଦର୍ଶନ କରିକି। ଜଟିଳା ଘରେ ମଧ୍ୟ ସେଇଭଳି ଭାବରେ ଜଟିଳା ପାଖରୁ ଆତିଥ୍ୟ ପାଇଛନ୍ତି ଏବଂ ଗୋଟିଏ ସମ୍ବାଦ ଦେଇଛନ୍ତି। କ'ଣ ସେ ସମ୍ବାଦ? ସେ ସମ୍ବାଦଟି ହେଉଛି ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ମୁନି କହୁଛନ୍ତି ତୁମ୍ଭେ ଶୁଣ ଗୋ ଜଟିଳା, ଏତେ ଦିନେ ଆସି ତୁମ୍ଭ ଦୁଃଖ ଦୂର ହେଲା। ଅଳ୍ପ ଦିନେ କୃଷ୍ଣଙ୍କୁ ପାଇବ ସେ ବୋଇଲେ, ତଦନ୍ତରେ ଯାଇ ବୃନ୍ଦା ଗୃହେ ପ୍ରବେଶିଲେ। ନାରଦ ମହର୍ଷି କହୁଛନ୍ତି, ଜଟିଳା, କାରଣ ଯିଏ ଭଗବାନଙ୍କର ବିପକ୍ଷରେ ଯାଏ ସେ ଭଗବାନଙ୍କୁ ବି ପ୍ରାପ୍ତି ହୁଏ ଏବଂ ଯିଏ ଭଗବାନଙ୍କ ପାଖେ ପାଖେ ଅଛି ସେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେଇଥାଏ। ସମସ୍ତେ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି। ତାଙ୍କର ବିରୁଦ୍ଧରେ ଯାଇ କଂସ ମଧ୍ୟ ପ୍ରାପ୍ତି ହେଇଛି, ମୋକ୍ଷ ପ୍ରାପ୍ତି ହେଇଛି, ରାବଣ ମଧ୍ୟ ପ୍ରାପ୍ତି ହେଇଛନ୍ତି, ସମସ୍ତ ଅସୁରମାନେ ମଧ୍ୟ ପ୍ରାପ୍ତି ହେଇଛନ୍ତି। ତେବେ ସେମାନେ ଭକ୍ତ ନୁହନ୍ତି। ତେବେ ଜଟିଳା ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରେ ରାଧାରାଣୀଙ୍କ ସହିତ ମିଳେଇ ଦେଉନାହାନ୍ତି। ଏଭଳି ଗୋଟିଏ ଉପକ୍ରମ ଘଟିଛି ଗୋପପୁରରେ। କିନ୍ତୁ ନାରଦ ମହର୍ଷି ସମ୍ବାଦ ଦେଇଛନ୍ତି ଜଟିଳାକୁ, ଆଗ ଗୋପାଳୁଣୀ ଗୋପାଙ୍ଗନା ଜଟିଳା, ତୁମର ସୌଭାଗ୍ୟ ସୃଷ୍ଟି ହେଲା ଯେ ତୁମ ଗୃହରେ ରାଧାରାଣୀଙ୍କୁ ପାଇବ ଏବଂ କୃଷ୍ଣଚନ୍ଦ୍ରଙ୍କୁ ପାଇବ। ଏ ସମ୍ବାଦ ଦେଇଛନ୍ତି ଜଟିଳାକୁ। ତତ୍ପରେ ଯାଉଛନ୍ତି ବୃନ୍ଦାଙ୍କ ଗୃହକୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି କହି ରଖେ, ବିଭିନ୍ନ ଶାସ୍ତ୍ରରେ ବୃନ୍ଦାଙ୍କ ପ୍ରସଙ୍ଗ ମଧ୍ୟ ଅଛି। ରାସ କ୍ରୀଡ଼ାରେ ଯେତେବେଳେ ରାସରେ ନିବେଦିତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେତିକିବେଳେ ବୃନ୍ଦାଙ୍କ ପ୍ରସଙ୍ଗ ଆସୁଛି। ତେବେ ନାରଦ ମହର୍ଷି ଭଗବାନ କୃଷ୍ଣ ଜନ୍ମ ହୋଇସାରିଲା ପରେ ନାରଦ ମହର୍ଷି ଆସୁଛନ୍ତି ବୃନ୍ଦାଙ୍କ ଗୃହକୁ। ତଦନ୍ତରେ ଯାଇ ବୃନ୍ଦା ଗୃହେ ପ୍ରବେଶିଲେ। ତାପରେ ବୃନ୍ଦାଙ୍କ ଘରକୁ ଆସିଛନ୍ତି କିଏ ନା ନାରଦ ମହର୍ଷି। ନାରଦ ମହର୍ଷି ବୃନ୍ଦାଙ୍କ ଗୃହକୁ ଆସି କହୁଛନ୍ତି, ବୃନ୍ଦା, ତୁମର ମଧ୍ୟ ଆନନ୍ଦର ସମୟ ଆସି ପହଞ୍ଚି ଯାଇଛି। ମୁନିଙ୍କି ଦେଖିଣ ବୃନ୍ଦା ବହୁ ପୂଜା କଲେ, ରାଧାଙ୍କୁ ନ ଦେଖି ମୁନି ତହୁଁ ଚଳିଗଲେ। ଯେତେବେଳେ ବୃନ୍ଦାଙ୍କ ପାଖରେ ପ୍ରବେଶ କରିଛନ୍ତି, ବୃନ୍ଦାଙ୍କ ପାଖରେ ପ୍ରବେଶ କଲା ପରେ ବୃନ୍ଦା ନିଶ୍ଚିତ ଭାବରେ ନାରଦ ମହର୍ଷିଙ୍କୁ ଆତିଥ୍ୟ ପ୍ରଦାନ ଦେଇଛନ୍ତି, କିନ୍ତୁ ସେଠି ରାଧାଙ୍କୁ ଦେଖିନାହାନ୍ତି। ଯେତେବେଳେ ରାଧାଙ୍କୁ ପାଇନାହାନ୍ତି, ବୃନ୍ଦା ଭିତରେ ରାଧା ଅଛନ୍ତି, କିନ୍ତୁ ରାଧା ବୃଷଭାନୁ ଘରେ ବଢ଼ୁଛନ୍ତି। ଏଇଠି ମହାପୁରୁଷ ଗୋଟେ ସୁନ୍ଦର ଭାବରେ ଗୋଟେ କଥାକୁ ଲୁଚେଇ ଦେଇଛନ୍ତି ଯେ ବୃନ୍ଦା ଭିତରେ ରାଧାଙ୍କୁ ଦର୍ଶନ କରିନାହାନ୍ତି ବୋଲି କହିଛନ୍ତି। ବୃନ୍ଦାଙ୍କ ଭିତରେ ରାଧା ଦର୍ଶନ ହେବେ ରାସମଣ୍ଡଳରେ। ବିଶାଖା ମନ୍ଦିରେ ଯାଇ ହୋଇଲେ ପ୍ରବେଶ, ତାହାର ଭାବ ଦର୍ଶନ ହେଲେ ଅତି ତୋଷ। ନନ୍ଦଙ୍କ ଗୃହକୁ ଆସିଛନ୍ତି ନାରଦ ମହର୍ଷି, ଜଟିଳା ଗୃହକୁ ଯାଇଛନ୍ତି ନାରଦ ମହର୍ଷି, ବୃନ୍ଦାଙ୍କ ଗୃହକୁ ଯାଇଛନ୍ତି ନାରଦ ମହର୍ଷି ଏବଂ ବିଶାଖାଙ୍କ ଗୃହକୁ ମଧ୍ୟ ଆସୁଛନ୍ତି ନାରଦ ମହର୍ଷି। ସମସ୍ତଙ୍କ ପାଖରେ ନାରଦ ମହର୍ଷି ଯେମିତି ଟିକେ ଟିକେ ଛୁଇଁ ଛୁଇଁ ଯାଉଛନ୍ତି, ସମ୍ବାଦ ପ୍ରେରଣ କରୁଛନ୍ତି। ଇଏ ନିଶ୍ଚିତ ଭାବରେ କିଛି ରହସ୍ୟ ଅଛି ବୋଲି, କାରଣ ଯେଉଁମାନେ ଉଜାଗ୍ରତ ରାତି ଦିନ ପ୍ରତୀକ୍ଷା କରିଛନ୍ତି ଯାହାଙ୍କୁ ଦର୍ଶନ କରିବା ପାଇଁ, ଲୀଳା କରିବା ପାଇଁ, ସେମାନଙ୍କ ଗୃହରେ ନାରଦ ମହର୍ଷି ସମ୍ବାଦ ପ୍ରେରଣ କରୁଛନ୍ତି ଯେ ଶୁଭ ସମ୍ବାଦ ହେଉଛି ଆନନ୍ଦ କନ୍ଦ ଆସି ଯାଇଛନ୍ତି। ବିଶାଖା ଗୃହରେ ପ୍ରବେଶ କଲା ପରେ ବିଶାଖା ନିଶ୍ଚିତ ଭାବରେ ବଡ଼ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି ନାରଦ ମହର୍ଷିଙ୍କୁ। ସେଠାରୁ ଲଳିତା ଗୃହକୁ ପ୍ରବେଶ କରିଛନ୍ତି ନାରଦ ମହର୍ଷି। ସେଠାରୁ ଲଳିତା ଘରେ ନାରଦ ଚଳିଲେ, ତାର ରୂପ ଦେଖି ମନେ ଆନନ୍ଦ ହୋଇଲେ। ନାରଦ ମହର୍ଷି ଲଳିତାଙ୍କୁ ଦେଖିକରି ଆନନ୍ଦ ହେଇଯାଇଛନ୍ତି। ଆମେ ଗୋଟିଏ ଅଧ୍ୟାୟରେ କହିଛୁ ଆପଣମାନଙ୍କୁ, ଲଳିତା ହେଉଛନ୍ତି ମହା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ବନବାସ ଦେଇଛନ୍ତି, ପୁନର୍ବନବାସ ହେଇଯାଇଛନ୍ତି, ସେତିକିବେଳେ ଅଶ୍ୱମେଧ ଯଜ୍ଞ କରିଛନ୍ତି ଏବଂ ସୀତାଙ୍କୁ ପାଖରେ ପାଇବା ପାଇଁ ଯଜ୍ଞ ହେଲେ ତାଙ୍କର ପତ୍ନୀ ଦରକାର ପାଖରେ। ସେ ଯେଉଁ କନକ ପ୍ରତିମା, କନକ ସୁନା ପ୍ରତିମା ଗଠନ କରେଇଥିଲେ ଏବଂ ପ୍ରତିଦିନ ସେଇ କନକ ପ୍ରତିମାକୁ ଆରାଧନା କରୁଥିଲେ, ସେହି କନକ ପ୍ରତିମା ସୀତା ହେଉଛନ୍ତି ଲଳିତା। ଏବଂ ଲଳିତାଙ୍କ ପାଖରେ ପ୍ରବେଶ କରିଛନ୍ତି, ଲଳିତାଙ୍କର ଅପୂର୍ବ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯାଇଛନ୍ତି ନାରଦ ମହର୍ଷି। ତହୁଁ ହେଲେ ବୃଷଭାନୁ ମନ୍ଦିରେ ପ୍ରବେଶ, ରାଧାଙ୍କୁ ନ ଦେଖି ମନେ ହୋଇଲେ ବିରସ। ରାଧା ତ ବୃଷଭାନୁ ଗୃହରେ ଥିଲେ, ମନ ଦୁଃଖ କରିବାରେ କ'ଣ ଅଛି? ତେବେ ଯୋଗମାୟାଙ୍କର ଅପୂର୍ବ ଏ ଯୋଗମାୟାଙ୍କର ମାୟା। ଯେତେବେଳେ ଇଚ୍ଛା କରିବେ ତାଙ୍କୁ ଦର୍ଶନ ମିଳିବ। ଦର୍ଶକ ବନ୍ଧୁ, ସେ ଇଚ୍ଛା ନ କଲା ପର୍ଯ୍ୟନ୍ତ ଦର୍ଶନ ମିଳିବ ନାହିଁ, ଆପଣ ଯିଏ ହୁଅନ୍ତୁ। ତେବେ ତାଙ୍କର ତ ପ୍ରିୟ ପୁତ୍ର ହେଉଛନ୍ତି ନାରଦ ମହର୍ଷି। ତେବେ ନାରଦ ମହର୍ଷି ଦେଖିଲେ ନାହିଁ, ମନ ଦୁଃଖ ହେଇଗଲା, କାରଣ ସେ ଆସିଥିଲେ ଦେଖିବା ପାଇଁ କୃଷ୍ଣଚନ୍ଦ୍ରଙ୍କୁ ଏବଂ ଦେଖିବା ପାଇଁ ଆସିଥିଲେ କାହାଙ୍କୁ ନା ରାଧାରାଣୀଙ୍କୁ। ବିଶାଖାଙ୍କ ସହିତ, ଲଳିତାଙ୍କ ସହିତ, ଜଟିଳାଙ୍କ ସହିତ ମିଶିବା ପରେ ରାଧାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଠାରୁ ନାରଦ ଚମ୍ପା ସୁଚିତ୍ରା ସୁରେଖା ସଖୀଙ୍କ ଗୃହରେ ପଶି ଖୋଜନ୍ତି ରାଧିକା। ନ ପାଇ ନାରଦ ମୁନି ଦୂତୀ ପୁରେ ଯାଇ ପ୍ରବେଶିଲେ ଦୂତୀ ଦେଖି ପ୍ରଣାମ ଜଣାଇ। ନାରଦ ମହର୍ଷି କାହିଁକି ଆସିଛନ୍ତି ଦର୍ଶକ ବନ୍ଧୁ? ନାରଦ ମହର୍ଷି ଆସିଛନ୍ତି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଏବଂ ଆସିଛନ୍ତି ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ, ମହାତ୍ରିପୁର ସୁନ୍ଦରୀଙ୍କୁ ଦର୍ଶନ କରିବା ପାଇଁ, ଯିଏ ଗୋଲୋକ ମଣ୍ଡଳର ଅଧିନାୟିକା, ସେଇ ତ୍ରିପୁରାଙ୍କୁ ଦର୍ଶନ କରିବା ପାଇଁ। ଶୁଣି ନାରଦ ବୋଲନ୍ତି ଶୁଣ ଗୋ ଦୂତିକା, ଗୋପରେ ତ ନ ଦେଖିଲି କାହିଁ ଶ୍ରୀ ରାଧିକା। ଅବତରୀ ରାଧା ଦେବୀ ରହିଲେ ଗୋ କାହିଁ, ଦର୍ଶନ ନିମନ୍ତେ ଖୋଜି ଖୋଜି ମୁଁ ବୁଲଇ। ନାରଦ ମହର୍ଷି ପ୍ରିୟପୁତ୍ର ମା ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ରାଧାରାଣୀଙ୍କର ନଖ କଣର କଣୟ ଦର୍ଶନ କରିବା ପାଇଁ ପାଇନାହାନ୍ତି ସୁଯୋଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେହି ରାଧାରାଣୀଙ୍କ ଦର୍ଶନ କରିବା ପାଇଁ, ସେ ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ ନାରଦ ମହର୍ଷି ଗୋପପୁରରେ ପହଞ୍ଚିଛନ୍ତି, ଖୋଜୁଛନ୍ତି ଏବଂ ଖୋଜି ଖୋଜି ଆସି ପହଞ୍ଚିଛନ୍ତି ଦୂତିକା ପାଖରେ ଏବଂ ଦୂତିକାକୁ କହୁଛନ୍ତି ଯେ ମୁଁ ରାଧାରାଣୀଙ୍କୁ ଦର୍ଶନ କରିପାରିଲି ନାହିଁ ଏପର୍ଯ୍ୟନ୍ତ, ସେଇଥିପାଇଁ ମନ ବିରସ ଅଛି ଯେ ରାଧାରାଣୀ ତ ଅବତରଣ ଗ୍ରହଣ କରିସାରିଛନ୍ତି, ଅବତାର ନେଇସାରିଛନ୍ତି ରାଧାଦେବୀ, ତେବେ ଦର୍ଶନ ନିମନ୍ତେ ମୁଁ ତାଙ୍କୁ ଖୋଜୁଛି। ଏତିକି ବେଳେ ଦୂତିକା କହୁଛନ୍ତି, ମୁନିଙ୍କ ବଚନେ ଦୂତୀ କହନ୍ତି ଉତ୍ତର, ଅତୀତ ଆଗତ ତୁମ୍ଭେ ଜାଣ ମୁନିବର। ହେ ମୁନିବର, ହେ ମୁନି ଶ୍ରେଷ୍ଠ, ହେ ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ମହର୍ଷି, ଯିଏ ସମସ୍ତ ଦୁର୍ଭାବନାକୁ ରଦ୍ଦ କରିଦେଇ ଭକ୍ତି ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ନାରଦ ମହର୍ଷି। ଯିଏ ପ୍ରେମ ପ୍ରଦାନ କରିପାରନ୍ତି, ଭକ୍ତି ପ୍ରଦାନ କରିପାରନ୍ତି, ସେଇ ହେଉଛନ୍ତି ନାରଦ ମହର୍ଷି। ତୁମେ ତ ତିନି ପୁରର କଥା ଜାଣ, ଅତୀତ ଜାଣ, ବର୍ତ୍ତମାନକୁ ତ ସହଜେ ଜାଣ, ଆଉ ଭବିଷ୍ୟତକୁ, ଆଗତକୁ ନାଗତକୁ ତୁମେ ଜାଣିପାର। ତେଣୁ ଆଗତ ନାଗତ କଥା ଜାଣିପାରୁଥିବା ନାରଦ ମହର୍ଷି ମୋତେ ପଚାରୁଛନ୍ତି ରାଧାରାଣୀ କେଉଁଠି ଅଛନ୍ତି? ସେଇଥିପାଇଁ କହିଲେ, ମୁନିଙ୍କ ବଚନେ ଦୂତୀ କହନ୍ତି ଉତ୍ତର, ଅତୀତ ଆଗତ ତୁମ୍ଭେ ଜାଣ ମୁନିବର। ମାୟା କରି ପଚାରୁଛ କିମ୍ପା ମୁନି ମୋତେ, ବୃଷରାୟ ଗୃହେ ରାଧା ଅଛନ୍ତି ଗୁପତେ। ହେ ମୁନି ଶ୍ରେଷ୍ଠ ନାରଦ ମହର୍ଷି, ମୋର ଭାଗ୍ୟ ଆଜି ମୋ ଗୃହରେ ଆପଣ ପ୍ରବେଶ କରିଛନ୍ତି। ମୋର ଅହୋଭାଗ୍ୟ, ଆପଣଙ୍କ ପରି ତିନି ଯାକ ପୁରକୁ ଗମନ କରିପାରୁଥିବା, ଅତି ସହଜରେ କଳ୍ପନା କରୁ କରୁ ମନଯାନରେ ପାଦୁକା ଯାନରେ ଆପଣ ପ୍ରବେଶ କରିପାରନ୍ତି ସମସ୍ତଙ୍କ ଗୃହରେ, ଆପଣ ମୋ ପୁରରେ ପ୍ରବେଶ କରିଛନ୍ତି। ତେବେ ଆପଣଙ୍କୁ ମୁଁ କି ଉତ୍ତର ଦେବି? ତେବେ ମୋତେ ମାୟା କରିକି କାହିଁକି ଆପଣ ପଚାରୁଛନ୍ତି ରାଧାରାଣୀ କେଉଁଠି ଅଛନ୍ତି? ବୃଷରାୟ ଗୃହରେ ଅଛନ୍ତି। ବୃଷରାୟ, ବୃଷ ରାଜା, ଅର୍ଥାତ୍ ବୃଷଭାନୁ ରାଜାଙ୍କ ଗୃହରେ ସେ ଅଛନ୍ତି, ରାଧା ଅଛନ୍ତି। କିପରି ଅଛନ୍ତି ନା ଗୁପ୍ତରେ ଅଛନ୍ତି। କାରଣ ଯେତେବେଳେ ବୃଷଭାନୁ ପଦ୍ମ ପୁଷ୍ପ ନେଇ ଦେଇଛନ୍ତି, ତ୍ରିପୁରା ଯେତେବେଳେ ସୂକ୍ଷ୍ମ ଭାବରେ ପଦ୍ମ ପୁଷ୍ପ ଉପରେ ଥିଲେ, ତାଙ୍କୁ ନେଇ କୀର୍ତ୍ତିଦାଙ୍କୁ ପ୍ରଦାନ କରିଛନ୍ତି, ଚଞ୍ଚଳାଙ୍କୁ ପ୍ରଦାନ କରିଛନ୍ତି ଏବଂ ଚଞ୍ଚଳା ନେଇ ରତ୍ନପାଲଙ୍କ ଉପରେ ଗମ୍ଭୀର ଗୃହରେ ଶୁଆଇ ଦେଇଛନ୍ତି। ଏବଂ ଯେତେବେଳେ ପାଟି ଖୋଲୁନାହିଁ, ଆଖି ଖୋଲୁନାହିଁ, ଏକଥା ଦେଖି ମନ ଦୁଃଖରେ କବାଟ କିଳି ଦେଇଛନ୍ତି।
ଅର୍ଥାତ୍ ଗୁପ୍ତରେ ଅଛନ୍ତି ମା ରାଧାରାଣୀ। ନ ଦେଖନ୍ତି ନୟନେ ସେ ନ କହନ୍ତି ବାଣୀ, ନିଶ୍ଚଳ ପ୍ରତିମା ପ୍ରାୟ ହୋଇ ଠାକୁରାଣୀ। ଦୂତୀ ଏଇ ସମ୍ବାଦ ଦେଇଛନ୍ତି ନାରଦ ମହର୍ଷିଙ୍କୁ ଯେ ହେ ଦେବର୍ଷି ନାରଦ, ହେ ବ୍ରହ୍ମାନନ୍ଦନ ନାରଦ ମହର୍ଷି, ହେ ବିଷ୍ଣୁ ଭକ୍ତ ନାରଦ ମହର୍ଷି, ମା ଠାକୁରାଣୀ ରାଧା ଠାକୁରାଣୀ ଆଖି ଖୋଲୁନାହାନ୍ତି ଏପର୍ଯ୍ୟନ୍ତ, ପାଟି ଖୋଲୁନାହାନ୍ତି, କାନ୍ଦୁନାହାନ୍ତି, କ୍ଷୁଧା ତୃଷା ତାଙ୍କର ଯେମିତି ନାହିଁ, ଆହାର ସେ ଗ୍ରହଣ କରୁନାହାନ୍ତି, ନିଶ୍ଚଳ ପ୍ରତିମା ପରି ପଡ଼ି ରହିଛନ୍ତି ରତ୍ନ ପଲଙ୍କ ଉପରେ। ନିଶ୍ଚଳ ପ୍ରତିମା ପରି, ନିଶ୍ଚଳ ପ୍ରତିମା, ଚଳୁନଥିବା, ଚଳନ ଶକ୍ତି ନଥିବା ଗୋଟିଏ ପ୍ରତିମା କଣ୍ଢେଇଟିଏ ପରି ଶୋଇଛନ୍ତି ରତ୍ନ ପଲଙ୍କ ଉପରେ। କିଏ ନା ରାଧା ଠାକୁରାଣୀ। କ୍ଷୁଧା ତୃଷା ନାହିଁ ତାଙ୍କୁ ପଦ୍ମ ବନୁଜାତ, ତୁମ୍ଭେ କି ନ ଜାଣ ତାହା ବ୍ରହ୍ମାଙ୍କର ସୁତ। ହେ ବ୍ରହ୍ମାନନ୍ଦନ ନାରଦ ମହର୍ଷି, ଆପଣଙ୍କର ଜାଣନ୍ତି ନାହିଁ ଏ ସମ୍ପର୍କରେ? ତାଙ୍କୁ କ୍ଷୁଧା ତୃଷା ନାହିଁ, ନୟନରେ ପଲକ ନାହିଁ ଏବଂ ଦରୋଟି ଓଠରେ କଥା ନାହିଁ, ବାଣୀ ନାହାନ୍ତି, ସରସ୍ୱତୀ ବାଗ୍ଦେବୀ ନାହାନ୍ତି। ଏଭଳି ଅବସ୍ଥାରେ ପ୍ରତିମାଟିଏ ପରି ପଡ଼ି ରହିଛନ୍ତି ବୃଷଭାନୁଙ୍କ ଗମ୍ଭୀର ଗୃହ ଭିତରେ ରତ୍ନପାଲଙ୍କ ଉପରେ ପ୍ରତିମାଟିଏ ପରି ପଡ଼ି ରହିଛନ୍ତି। ଦୂତୀର ବଚନ ଶୁଣି ନାରଦ ଫେରିଲେ, ବୃଷଭାନୁପୁରେ ଯାଇ ପ୍ରବେଶ ହୋଇଲେ। କାରଣ ଯେତେବେଳେ ନାରଦ ମହର୍ଷି ପ୍ରଥମେ ଆସିଛନ୍ତି କୃଷ୍ଣଙ୍କ ପାଖକୁ, ନନ୍ଦପୁରକୁ ଆସିଛନ୍ତି, ତତ୍ପରେ ଆସିଛନ୍ତି ଜଟିଳା ଗୃହକୁ, ତତ୍ପରେ ଆସିଛନ୍ତି ବିଶାଖା ଗୃହକୁ, ତତ୍ପରେ ଆସିଛନ୍ତି ଲଳିତାଙ୍କ ଗୃହକୁ ଏବଂ ତତ୍ପରେ ବୃଷଭାନୁଙ୍କ ଗୃହକୁ ଆସିଛନ୍ତି। କିନ୍ତୁ ଫେରି ଆସିଛନ୍ତି, କାରଣ ଗମ୍ଭୀର ଗୃହ ଭିତରେ ଅଛନ୍ତି, ଏ ସମ୍ବାଦ ତାଙ୍କୁ କେହି ଦେଇନାହାନ୍ତି। ତେବେ ନାରଦ ମହର୍ଷି ଫେରି ଯାଉଥିଲା ବେଳେ ଦୂତିକାକୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମନ ଦୁଃଖ ହେଇଯାଇଛି। ଦୂତିକା ତାଙ୍କୁ ଉତ୍ତର ଦେଇଛନ୍ତି, ଦୂତିକା ତାଙ୍କୁ ଠିକ୍ ସମ୍ବାଦଟି ଦେଇଛନ୍ତି ଯେ ରାଧାରାଣୀ ଅଛନ୍ତି ବୃଷଭାନୁର ଗମ୍ଭୀର ଭିତରେ ରତ୍ନ ପଲଙ୍କରେ ଶୋଇଛନ୍ତି, ତାଙ୍କର ଆଖି ଖୋଲୁନାହିଁ, ପାଟି ଖୋଲୁନାହିଁ, କ୍ଷୁଧା ତୃଷା ନାହିଁ, ଏଭଳି ଭାବରେ କନକ ପ୍ରତିମା ପରି ପଡ଼ି ରହିଛନ୍ତି ଗମ୍ଭୀର ଭିତରେ। ଏଇ ଯେଉଁ ଯେତେବେଳେ ଶୁଣି ସାରିଛନ୍ତି ନାରଦ ମହର୍ଷି ଦୂତିକାଙ୍କ ପାଖରୁ ଏଇ କଥା, ଏ ସମ୍ବାଦ ପାଇଛନ୍ତି, ଲେଉଟି ପଡ଼ିଛନ୍ତି, ବୃଷଭାନୁ ଗୃହକୁ ଆସୁଛନ୍ତି, ଫେରି ଆସୁଛନ୍ତି ନାରଦ ମହର୍ଷି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।